ମହାରାଣ ପୁରା ବୋବାଲ ହେଇଗଲା। ଏ ପାଗଳ ସାଗରଟା ବାହା ହେଇଗଲାନି ଯେ ମଣିଷ ଫୁଲ୍ ଟେନସନରୁ ଉଦ୍ଧାର ହେଇଗଲା। ବାକି ରହିଲା ଶୀତଲ, ସେଟା ଆସିକି ଦରବୁଢ଼ୀ ହେଲାଣି, 40 ଖଣ୍ଡେ ବର୍ଷ ତାକୁ ହେଲାଣି। କିଏ ନବ ତାକୁ? ଦେଖିବା, ତାକୁ ଯଦି କୋଉଠି ସେଟ୍ ସାଟ୍ କରିଦିଅନ୍ତି ତାହେଲେ ତ ରମ୍ଭା ନାନୀ ଖୁସି ହେଇକି ମୋ ମୁଣ୍ଡରେ ସୁନା କଳସୀ ଢାଳନ୍ତା। ତାପରେ ପାଣୁ ମିଶ୍ର ହେଇଯାନ୍ତେ ରାଜା, ଆଉ ତା ଠିପି ହୁଅନ୍ତା ରାଣୀ। କୁଆଡ଼େ ଗଲା? ମୋ ଆବାଜ ପାଉ ପାଉ ତ ଆସିକି ମୋତେ ଅଣ୍ଡାଳି ପକାଏ। ଠିପି, ଠିପି,
କିଏ ଲୋ କୋଉଠି ଗଲା, କୋଉଠି ଲୋ? କାହାକୁ ଦେଖାଗଲାନି ଲୋ?
ବେଳ ଖରାପ ପଡ଼ିଗଲା, ବେଳ ଖରାପ ପଡ଼ିଗଲା।
ସୁନ୍ଦର ଜାଗାରେ ଗୋଡ ପକେଇ ଦେଲା ଲୋ, କାହାକୁ ଦେଖାଗଲାନି? କିଏ ସେମିତି କଣ ହେଇଗଲା ବା?
ରଖିବି ନାହିଁ, ଟ୍ରେନ୍ ଲାଇନ୍ କି ଦେଖେଇ ବରଂ
ହେଇଠି ତମକୁ ଦେଖାଗଲାନି? ତମ ଚାବି ଧର, ମୁଁ ଚାଲିଲି।
ଚାଲିଲୁ। ଆରେ କୁଆଡ଼େ? ହାଁ ଲୋ, ଏତେ ବାଟରୁ ଆଇଲିଣି, ଟିକେ ଫ୍ରେଶ ହୁଏ, ତାପରେ ଭିତରୁ ତାଲା ମାରିଦବା। ଆଜି ସକାଳ, ଆଜି ରାତି, କାଲି ସକାଳ, କାଲି ରାତି, ପରଦିନ ସକାଳ, 3 ଦିନ କାଳ ଭିତରେ ପୁରା ଦିୱାଲି ବାଣ ଫୁଟେଇ ଦବା। ଆଲୋ, 15 ଦିନ ହେଲା ତ ମୁହଁ ମୁଁ ଦେଖିନେଇଟି।
ରଖ ତମ ପ୍ରେମ, ତମ ଚାବି ଧର, ମୁଁ ଚାଲିଲି।
ଯିବୁ କୁଆଡ଼େ ଯିବୁ?
ଆମ ଘରକୁ ଯିବି।
କାହିଁ, ଏଇଟା କ'ଣ ଆମ ଘର ନୁହେଁ କି?
କି ଘର? ହାଁ, ମୁଁ ପଚାରୁଛି, ଏଟା ତମର କି ଘର? ଗାଁଟା ସାରା ଲୋକ ଏ ଘରଟାକୁ ତମର ଭୂତ କୋଠି ବୋଲି କହୁଛନ୍ତି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଘରୁ ବାହାରକୁ ଯାଇପାରୁନାହିଁ। ମୋ ମୁହଁ କେହି ଚାହୁଁନାହାନ୍ତି, ମତେ ସମସ୍ତେ କହୁଛନ୍ତି।
ତତେ ସମସ୍ତେ କହୁଛନ୍ତି?
ହଁ, ମତେ ସମସ୍ତେ କହୁଛନ୍ତି ବା।
କ'ଣ କହୁଛନ୍ତି? ବା ବା କହିଲୁ ବା ନା
ଝ।
ବାଞ୍ଝ କହୁଛନ୍ତି। ତତେ ବାଞ୍ଝ କହୁଛନ୍ତି? ମୋଡ଼ିଦେମି ତାଙ୍କ ବେକ, ରଖିବିନି, ନିଆଁ ଜାଳିଦେମି, ଜାଳିଦେମି।
ହେଇଟି କେବଳ ତମରି ଲାଗି ମତେ ଏତେ କଥା ଶୁଣିବାକୁ ପଡୁଛି। ହେଇଟି ବା, ତମେ ମୋ କଥା ବୁଝିବ ଯଦି ବୁଝ, ନହେଲେ ମୁଁ ଚାଲିଲି ଆମ ଘରକୁ।
କାହିଁ ସେମିତି ହଉଛୁ? କୋଉ ଅଭାବ ତୋର ମୁଁ ପୂରଣ ନ କରିଛି?
କୋଉ ଅଭାବଟା ମୋର ପୂରଣ କରିଛ କହିଲ, କୁହ।
ତୁ ବାହା ହେଇକି ଯୌତୁକ କ'ଣ ଆଣିଥିଲୁ?
କଣ ଆଣିଥିଲି?
ଶଳା କାରରେ ଯାଇଥିନି ବାହା ହେବାକୁ, ବାହା ହେଇକି କାର ବାଲା ଚାଲିଗଲା ଭଡ଼ାରେ, ତତେ ମୁଁ ଟ୍ରାକ୍ଟରରେ ବୋଲ୍ଡର ଉପରେ ବସେଇକି ଆଣିଥିନି, ହେଁସ ଧରିକି ଆସିଥିଲୁ। ଶଳା ବନ୍ଧୁବାନ୍ଧବ ପାଖରେ ଯୋଉ ଲଜ୍ଜିତ ମୁଁ ହେନି, ମୁଁ କହିନି ଧାନ ଶୁଖିବାକୁ ନଥିଲା ତ ମୁଁ ତ କହିନି ହେଁସ ଧରିକି ଆ। ତତେ 75,000 ଟଙ୍କା ଖର୍ଚ୍ଚ କରିକି ଗଜଦନ୍ତ ପଲଙ୍କରେ ଶୁଆ ହଉଛି ନା ନାଇଁ?
ତମେ କୋଉଠି ଶୁଆଇଲ? ମୁଁ ଫୋନ କଲି, ମୋ ମାଉସୀ ପୁଅ ବୁଟୁ ଭାଇ ଆଣିକି ଶୁଆଇ ଦେଇଗଲା। କହିଲେ କହିଲା ମୁଁ ଶୋଇଲି।
ହଉ, ସେଟାକୁ ତ ବୁଟୁ ଭାଇ ଦେଇଗଲା, ଶୋଉଛୁ।
ହଁ,
ଆଉ ଫେନ୍ କହିଲୁ କ'ଣ ନା ଖରାଦିନ ସିଲିଂ ଫେନ୍, ଗରମ ହାୱା ଆସୁଛି, ଦେହରୁ ଝାଳ ଗଡୁଛି, ଗୁମସା ଗୁମସା ଗନ୍ଧ ଛାଡୁଛି, ଗୋଟେ ଟେବୁଲ ଫ୍ୟାନ୍ ଆଣ। ଏ ଟେବୁଲ ଫ୍ୟାନ୍ କ'ଣ ଆଣିବୁ?
ଆଉ
କ'ଣ ସେଣ୍ଟ୍ରାଲ ଏସି ମୁଁ ଲଗେଇ ଦେଇଛି ନା ନାଇଁ?
ତମେ କୋଉଠୁ ଲଗେଇଲ? ମୁଁ ଫୋନ କଲି, ମୋ ମାଉସୀ ପୁଅ ବୁଟୁ ଭାଇ ଆଣିକି ଲଗେଇ ଦେଇଗଲା। କହିଲେ ମୁଁ ଲଗେଇଲି।
ହଁ, ସବୁ ତ ବୁଟୁ ଭାଇ ଲଗେଇ ଦେଇଗଲା।
ନା, ତମେ ଲଗଉଛ।
ଆଉ ଟିଭି କହିଲୁ କ'ଣ ନା ଛୋଟିଆ ଟିଭିଟା ଝିଲିମିଲି ଦେଖାଯାଉଛି, ଯାତ୍ରା ସିରିଏଲ ଭଲ ଦେଖାଯାଉନି, ଗୋଟେ ବଡ଼ ଟିଭି ଆଣ। ହେସ୍, ଟିଭି ଆଣିବୁ? ଛେସ୍, କ'ଣ 32 ସାଇଜର ଗୋଟେ LCD କାନ୍ଥରେ ଝୁଲେଇ ଦେଇଛି ନା ନାଇଁ?
ତମେ କୋଉଠି କାନ୍ଥରେ ଝୁଲେଇଲ? ମୁଁ ପୁରା ଫୋନ କଲି, ମୋ ମାଉସୀ ପୁଅ ବୁଟୁ ଭାଇ ଆଣିକି କାନ୍ଥରେ ଝୁଲେଇ ଦେଇଗଲା। କହିଲେ ନା ମୁଁ ଝୁଲଉଛି, ମୁଁ ଲଗଉଛି। ହେଇଟି ତମେ ମତେ ଗୋଟେ ପିଲା ଦବ ନା ମୋ ବୁଟୁ ଭାଇ ପାଖକୁ ଫୋନ କରିମ୍ ବା?
ସେ ଦାୟିତ୍ୱ ମୋର, କୋଉ ବୁଟୁ ଭାଇର ହସ୍ତକ୍ଷେପ ସେଠି ଦରକାର ନାହିଁ।
ଆଉ କେବେ କଣ ବୁଢୀ ହେଲେ?
ଆଲୋ ବିଶ୍ୱାସ କର, ମୁଁ ଏତେ ଝାମେଲା ଭିତରେ ସିଆଡ଼େ ରହିଯାଇଛି ଯେ ମୋର ପିଲାପିଲି ନାହାନ୍ତି ବୋଲିକି ମୋର ମନେ ପଡୁନି। ତାପରେ ତୁ ମତେ ମନେ ପକେଇ ଦେଇନୁ ନା।
ହଁ, ମନେ ପକେଇ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ଆଣିକି ଗଦା କରିଦେଇଥାନ୍ତ। ଆଉ
ଏ ସେମିତି କହିବନି, ଯେତିକି ମୁଁ ସାଇତି ରଖିଛି ନା, ଯଦି ବୁଣି ଦେବି ନା, ଇଏ ପଞ୍ଚାୟତ ସାରା ଖାଲି ଫସଲମୟ ହେଇଯିବ।
ରଖିଥାଅ, ରଖିଥାଅ। ଖାଲି ପଞ୍ଚାୟତ କାହିଁକି, ବ୍ଲକ ସାରା ବିହନ କରିକି ବୁଣିଦବ। ହେଇଟି ତମେ ମୋ କଥା ବୁଝିବ ଯଦି ବୁଝ, ନହେଲେ ମୁଁ ଚାଲିଲି ମୋ ବୁଟୁ ଭାଇ ପାଖକୁ।
କାହିଁ ସେମିତି ହଉଛୁ? ଗୋଟା ଗୋଠ ଛଡ଼ା ଗାଈ ଭଳିଆ ହଉଛୁ। ଶୁଣୁ, ସମୟ କାଳ ପାତ୍ର ନକ୍ଷତ୍ର ଦେଖିକି ଯୋଉ ମଞ୍ଜି ପୋତା ଯାଏ, ବୃଷଳ ଗଛର ଉତ୍ପତ୍ତି ହୁଏ।
ହଁ, ହେ, ତମ ଦ୍ୱାରା କିଛି ହବନି।
କେମିତି ଜାଣିଲ? ଆରେ ମୋର ମନେ ନଥିଲା, ଆଜି ମନେ ପକେଇଦେଲ। ଦେଖ, ନେକ୍ସଟ ସିଜନରେ ଯଦି ତମ ମାନଚିତ୍ର ମୁଁ ଚେଞ୍ଜ ନ କରିଦେଇଛି, ମୋ ନାଁରେ 10ଟା କୁକୁର ପାଳିବ।
ହେଇଟି ହେଇଟି ବା, ମୁଁ ନୁହଁ ଆଜି ଆମ ଘରକୁ ଜଣକୁ ଡାକିଛି।
ଡାକ କାହାକୁ? ସେ ବୁଟୁ ଭାଇ କି?
ହେ, ବୁଟୁ ଭାଇ ନୁହଁ, ଡାକ୍ତର ବୋତଲ।
ବୋତଲ ନାଁଟା ବୋତଲ, ସେଟା କି ଡାକ୍ତର ବେ?
ହଁ, ହେଇଟି ସେମିତି କହିବନି। ଏ କାମରେ ତାଙ୍କର ଖାଲି ଓଡ଼ିଶା ନୁହଁ, ସାରା ପୃଥିବୀରେ ନାଁ ଅଛି।
ପୃଥିବୀ।
ହଁ, ତମେ ଜାଣିଛଟି ସାର ସାହି ନରି ସାହୁ ସ୍ତ୍ରୀର ତାର ପିଲା ଛୁଆ କିଛି ହଉନଥିଲେ।
ହେଲେ ବାହାଘର 30 ବର୍ଷ ପରେ ଏବେ ଯୋଉ ଯାଆଁଳା ଝିଅ ହେଇଛି, କାହା ପାଇଁ ହେଇଛି?
କାହା ପାଇଁ ହେଇଛି?
କହୁନ।
ତାର ପିଲାପିଲି ହଉନଥିଲେ, ଇଏ ଏବେ ପିଲାପିଲି ହେଲା, ତା ସ୍ୱାମୀ ପାଇଁ ହେଲା ଆଉ।
ନାଇଁ ନାଇଁ, ସେଇ ଡାକ୍ତର ବୋତଲ ପାଇଁ।
ହଁ।
ଆଉ ଆମ ନାନୀ ପାନ ଦୋକାନୀ, ତାର ବି କିଛି ପିଲା ଛୁଆ ନଥିଲେ। ହେଲେ ବାହାଘର 60 ବର୍ଷ ପରେ ଏବେ ଯୋଉ ଝିଅଟି ହେଇଛି, ଜାଣିଛନ୍ତି କାହା ପାଇଁ ହେଇଛି?
କାହା ପାଇଁ ହେଇଛି?
କହୁନ।
60 ବର୍ଷ ପରେ ପିଲାପିଲି ହଉନଥିଲେ, 60 ବର୍ଷ ପରେ ହେଲା।
ହଁ।
ତା ସ୍ୱାମୀ ପାଇଁ ହେଲା, ଖଟିଲା, ପରିଶ୍ରମ କଲା।
ନାଇଁ ନାଇଁ ନାଇଁ, ସେଇ ଡାକ୍ତର ବୋତଲ ପାଇଁ। ହଁ।
ବାହାଘରର 60 ବର୍ଷ ହେଇଗଲେଣି।
ହଁ।
60 ବର୍ଷ ପୂର୍ବରୁ ତାର 20 ବର୍ଷ ଖଣ୍ଡେ ହେଇଥିବ।
ହୁଁ।
ତାମାନେ 80 ବର୍ଷ, 80 ବର୍ଷରେ ବି ସନ୍ତାନବତୀ କରିଦଉଛି।
ହଁ ପରା, କେତେ ଥର ଫୋନ କଲା ପରେ ସେ ଆଜି ଆମ ଘରକୁ ଆସୁଛନ୍ତି।
ଏ ଇଆଡ଼େ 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 ଆଜ୍ଞା, ଇଆଡ଼େ ଟିକେ ଲକ୍ଷ୍ୟ ଦେବେ ସାର୍ ମାନେ, ବାବୁ ଓ ବାବୁଆଣୀ ମାନେ, ଭାଇ ଓ ଭଉଣୀ ମାନେ। ଆଜ୍ଞା, ଯାଦୁ କାଛୁ କୁଣ୍ଡିଆ ମଞ୍ଚଳା ଚମଦଳା ଛେଚାଗା ରନ୍ଦାଗା ପୋଡ଼ାଗା ଗୋଡ଼ପଟା ଓଟପଟା ପୁଲୁଚଉ ବିଞ୍ଚି ଏ ସବୁ ଚର୍ମ ରୋଗ ଯୋଉ ଭାଇ ଓ ଭଉଣୀ ମାନଙ୍କର ହେଇଛି, ହେ ଭାଇ ଓ ଭଉଣୀ ମାନେ, ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଏ ପ୍ରଚାର ପାଖରୁ ଆସି ଗୋଟେ ଗୋଟେ ନେଇଯାଆନ୍ତୁ ଆଜ୍ଞା। ଫଳପ୍ରଦ ମଲମ ସାରଥୀ ବାବାଙ୍କର ହାଇ ପାୱାର ସାରଥୀ ମାର୍କା ଯାଦୁ ମଲମ, ତା ସାଙ୍ଗରେ ବୋତଲ ଫ୍ରି ପାଉଛନ୍ତି। ସେଇଟା ହେଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ, ଥରେ ମାଇଲେ ଉଠିଲା ଆଜ୍ଞା। ଏ ସୁବର୍ଣ୍ଣ ସୁଯୋଗ ଆଜ୍ଞା, ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବନି। ଏ ଦୋକାନ ଏବେ ଆପଣମାନଙ୍କ ପାଖରେ ଆଜ୍ଞା। ଶୁଖିଲା ଯାଦୁ, ପାଣିଆ ଯାଦୁ, କନ୍ଧା ଯାଦୁ, ଠେଲା ଯାଦୁ, ପେଲା ଯାଦୁ। କୁଣ୍ଡେଇ ହେଉଛି, କୁଣ୍ଡେଇଲା ବେଳେ ରାସ୍ତାଘାଟ, ଘର ଦ୍ୱାର, ବଜାର, ଭଦ୍ର ଅଭଦ୍ର କିଛି ମାନୁନାହାନ୍ତି ଆଜ୍ଞା, କୁଣ୍ଡେଇ ଚାଲିଛନ୍ତି ଆଜ୍ଞା। ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ବୁଟ୍ ପିନ୍ଧିଛନ୍ତି, ଟାଏ ବାନ୍ଧିଛନ୍ତି, ହେଲେ ପକେଟ ଭିତରେ ହାତ ପୂରେଇକି କୁଣ୍ଡଉଛନ୍ତି। ଅନ୍ୟ ଭଦ୍ର ବ୍ୟକ୍ତିମାନେ ଭାବିବେ ସାର୍ କିଛି ପଇସା ବାହାର କରୁଛନ୍ତି ଆଜ୍ଞା। କୁଣ୍ଡେଇଲା ବେଳେ ଆପଣଙ୍କୁ ଯେମିତି ଲାଗୁଛି ଆପଣ ଯେମିତି ସ୍ୱର୍ଗ ସୁଖ ଅନୁଭବ କରୁଛନ୍ତି, ହେଲେ କୁଣ୍ଡେଇ ସାରିଲା ପରେ ରୁଗୁ ରୁଗୁ ହେଇକି ପଡ଼ୁଛି। ଖଜୁରୀ ଗଛରୁ ଯେଭଳି ତରଳ ରକମର ଅଠାଳିଆ ପଦାର୍ଥ ବାହାରେ, ଆପଣଙ୍କ କ୍ଷତ ସ୍ଥାନରୁ ସେଇଭଳିଆ ତରଳ ରକମର ଅଠାଳିଆ ପଦାର୍ଥ ବାହାରି ଆପଣଙ୍କ ଲୁଙ୍ଗି ପଟାକୁ ନାଶନା କରୁଛି। ହେ ବନ୍ଧୁମାନେ, ଆପଣ ଆଉ ଲଜ୍ଜିତ ହୁଅନ୍ତୁନି, ଆସିକି ମୋ ପାଖରୁ ଗୋଟେ ଗୋଟେ ନେଇଯାଆନ୍ତୁ। ହାଇ ପାୱାର ସାରଥୀ ମାର୍କା ଯାଦୁ ମଲମ, ତା ସାଙ୍ଗରେ ବୋତଲ ଫ୍ରି ପାଉଛନ୍ତି। ସେଇଟା ହେଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ, ଥରେ ମାଇଲେ ଉଠିଲା ଆଜ୍ଞା। ନିଅନ୍ତୁ ଆସିବା ଆପଣମାନଙ୍କ ପାଖକୁ ଆଜ୍ଞା। ଯାଦୁ କାଛୁ କୁଣ୍ଡିଆ ମଞ୍ଚଳା ଚମନ୍ତଳା ଛେଚାଗା ରନ୍ଧାଗା ପୋଡ଼ାଗା ଗୋଡ଼ପଟା ଓଟପଟା ଫୁଲୁଛଉ ବିଚ୍ ଏସବୁ ଚର୍ମ ରୋଗ ଯେଉଁ ଭାଇ ଓ ଭଉଣୀମାନଙ୍କର ହେଇଛି, ଏ ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କିଛି ଭାବନ୍ତୁ ନାହିଁ। ଆସିକି ଏ ପ୍ରଚାର ପାଖରୁ ଗୋଟେ ଗୋଟେ ନେଇଯାଆନ୍ତୁ ଆଜ୍ଞା। ହାଇ ପାୱାର ସାରଥୀ ମାର୍କା ଯାଦୁ ମଲମ, ତା ସାଙ୍ଗେ ବୋତଲ ଫ୍ରି ପାଉଛନ୍ତି। ସେଇଟା ହେଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ, ଥରେ ମାଇଲେ ଉଠିଲା।
ଆପଣ ଡାକ୍ତର ବୋତଲ?
ୟା ୟା।
ନମସ୍କାର।
ଏଇ ଠିପି, ତମେ ଏଇଆକୁ ଘରକୁ ଡାକିଛ, ଏଇ ତମକୁ ଔଷଧ ଦବ ତମେ?
କଣ?
ଏଟା ଆମ ବସ୍ ଷ୍ଟାଣ୍ଡରେ ମଲମ ବିକେ।
ଠିକ ଅଛି, ଠିକ କହିଛନ୍ତି, ଠିକ କହିଛନ୍ତି। ବସ୍ ଷ୍ଟାଣ୍ଡ ବୁଲି ବୁଲିକି ମୁଁ ମଲମ ବିକେ, ସବୁ ବସ୍ରେ ବୁଲି ବୁଲି ମୁଁ ମଲମ ବିକେ। ଯାଦୁ କାଛୁ କୁଣ୍ଡିଆ ମଞ୍ଚଳା ଚମଦଳା ଛେଚାଗା ରନ୍ଧାଗା ପୋଡ଼ାଗା ଗୋଡ଼ପଟା ଓଟପଟା ଫୁଲୁଚଉ ବିଚ୍ ଏସବୁ ଚର୍ମ ରୋଗ ପାଇଁ ମୁଁ ମଲମ ବିକେ। ସେଥିପାଇଁ ବି ବିକେ।
ସେଥିପାଇଁ ବି ମାନେ କୋଉଥିପାଇଁ ବି?
ଆରଟା ପାଇଁ।
ଆରଟା ମାନେ କୋଉଟା?
ମାନେ ବାଞ୍ଝ ଆଉ ବାଞ୍ଝୁଆଙ୍କ ପାଇଁ, ଯେଉଁମାନଙ୍କର ବାହାଘରର 25 ବର୍ଷ ଘରେ କୁଆଁ କୁଆଁ ଡାକ ଶୁଭୁନି, ଯେଉଁ ସ୍ୱାମୀମାନେ ସ୍ତ୍ରୀର ଅଭାବ ପୂରଣ କରିପାରୁନାହାନ୍ତି, ସ୍ତ୍ରୀମାନେ ଏଡେ ମୁହଁ କରି ହାଣ୍ଡି ଡେକ୍ଚି କଚାଡୁଛନ୍ତି, ଦୁମୁ ଦୁମୁ ହେଇକି ସଦାବେଳେ ଚାଲିକି ଯାଉଛନ୍ତି, ଭଣ ଭଣ ସଣ ସଣ ହେଉଛନ୍ତି ଆଜ୍ଞା। ଶୋଇଲା ବେଳେ ସ୍ୱାମୀ ମୁହଁ ପାକିସ୍ତାନ ତ ସ୍ତ୍ରୀ ମୁହଁ ଇଣ୍ଡିଆ, ସେଇମାନଙ୍କ ପାଇଁ ମୋର ଅବ୍ୟର୍ଥ ଔଷଧ ଆଜ୍ଞା। ମାସରେ 2-3 ଥର ବାପ ଘରକୁ ଚାଲି ଯାଉଛନ୍ତି, ସନ୍ଧ୍ୟାବେଳେ ଧରମ ଭାଇକି ଘରକୁ ଡାକୁଛନ୍ତି ଆଜ୍ଞା। ସେମାନେ ଆଉ ଚିନ୍ତା କରନ୍ତୁନି, ନେଇଯାଆନ୍ତୁ ଆଜ୍ଞା। ଏଇଟା ହେଉଛି ଅବାଞ୍ଝ ଭିକାରୀ ରିଷ୍ଠ। ଏହାକୁ ସେବନ କଲେ 60 ବର୍ଷ ପରେ ଜନକ ଜନନୀ ହେବେ, ଏହା ନିଃସନ୍ଦେହ। ନିଅନ୍ତୁ ଆଜ୍ଞା, ଅବାଞ୍ଝ ଭିକାରୀ ରିଷ୍ଠ।
ହଁ, ତମେ ଏତେ ରୋଗ ପାଇଁ ଔଷଧ ଧରିକି ବୁଲୁଛ?
ଆଜ୍ଞା ଆଜ୍ଞା।
ହେ, ତମ କଥା ବୋଧେ କେନ୍ଦ୍ର ସରକାର ଜାଣିପାରୁନାହାନ୍ତି, ନହେଲେ ତମ ଘରୁ ଗୋଟେ ଟ୍ରେନ୍ ଲାଇନ୍ ଖୋଲିଥାନ୍ତେ। ଆଉ ତମେ ଏମିତି ଘର ଘର ବୁଲିକି ଔଷଧ ଦଉଛ କାହିଁକି?
ରୋଗୀ ସେବା, ରୋଗୀ ସେବା ଈଶ୍ୱର ସେବା। ରୋଗୀଟିଏ ମୋତେ ସ୍ମରଣ କଲେ ମୁଁ ଆସିକି ପହଞ୍ଚିଯାଏ। ଏଇ ଯେମିତି ଠିପି ସ୍ମରଣ କଲେ ବୋତଲ ଆସି ୟା ୟା।
ଏ ଗୋପବନ୍ଧୁ ସିନା ଚାଲିଗଲେ, ହେଲେ ତମ ଭଳିଆ ଗୋଟେ ଜେରକ୍ସ ଛାଡ଼ି ଦେଇ ଯାଇଛନ୍ତି। ଆଉ ଠିପି, ତମେ ଇଏ ମହାପୁରୁଷର ନମ୍ବର କୋଉଠୁ ପାଇଲ?
କଣ? ଗଲାଥର ଆମେ କଟକ ଯାଇନଥିଲେ, ଫେରିଲା ବେଳେ ସେ ମ୍ୟୁନିସିପାଲିଟି ପରିସ୍ରାଗାର ପାଖରେ ୟାଙ୍କର ପୋଷ୍ଟର ଲଗାଇଥିଲା।
ଏ ଚଡ଼ି ପିନ୍ଧା ପୋଷ୍ଟର।
ହଁ, ସେଇ ପୋଷ୍ଟର ପାଖରେ ୟାଙ୍କ ନମ୍ବର ବି ଥିଲା, ତମେ ଜାଣିନ, ସେଇଥିରେ ପରା ମୁଁ ଟିପି ଆଣିଥିଲି।
ଠିକ ଲକ୍ଷ୍ୟ କରିଛି ମ୍ୟାଡ଼ାମ୍, ଆପଣ ଠିକ ଲକ୍ଷ୍ୟ କରିଛନ୍ତି।
ହଁ ସାର୍।
ମ୍ୟୁନିସିପାଲିଟି ପରିସ୍ରାଗାର ପାଖରେ ମୋ ପୋଷ୍ଟର ଲଗା ହେଇଥିଲା, ତା ତଳେ ଟେଲିଫୋନ ବି ନମ୍ବର ଥିଲା, କାରଣ ମ୍ୟୁନିସିପାଲିଟି ପରିସ୍ରାଗାର ପାଖରେ ୟା ଟିକେ। ମ୍ୟାଡ଼ାମ୍, ଆପଣଙ୍କ ପ୍ରୋବ୍ଲେମଟା ମୋତେ କୁହନ୍ତୁ, କ'ଣ ହେଇଛି?
ସାର୍,
ହ୍ୱାଟ୍ ଆପଣଙ୍କ ପ୍ରୋବ୍ଲେମ୍?
ବାହାଘର 15 ବର୍ଷ ହେଲାଣି, ଆମର କିଛି ହଉନି।
ଆମର କ'ଣ ହଉନି କହୁନ? ତମର ହଉନି।
କ'ଣ ମୋର ହଉନି? ଆଁ, ମୁଁ ପଚାରୁଛି, କ'ଣ ମୋର ହଉନି ବା?
ପିଲା ତମେ ଜନ୍ମ କରିବ ନା ଆଉ କ'ଣ ମୁଁ ଜନ୍ମ କରିବି ନା?
ହେଇଠି ମୋ ଦୋଷ ଦବନି କହିଦଉଛି। ତମେ ଯେମିତି କହୁଛ ମୁଁ ବାହା ହେବା ଆଗରୁ ପିଲା ଜନ୍ମ କରିନି ଆଉ।
ଆଉ ତମେ ଯେମିତି କହୁଛ ବାହାଘର ଆଗରୁ ମୁଁ ପିଲା ଜନ୍ମ କରିନି ଆଉ।
ହେଇଠି।
ରୁହନ୍ତୁ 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 ଆଜ୍ଞା, ଝଗଡ଼ା ଲାଗିବା ଦରକାର ନାହିଁ, ଝଗଡ଼ା ଲାଗିବା ଦରକାର ନାହିଁ। ଆକ୍ଚୁଆଲି ମୁଁ କହିଦେବି ଦୋଷ କାହାର, ଜମିର ନା ବିହନର? ଏମିତି ବି ହେଇପାରେ ଜମି ବିହନ ଠିକ ଥିଲା ବେଳେ ଠିକ ଟାଇମରେ ହଳ ହେଇପାରୁନଥାଏ। କିରେ କଥାରେ ନାହିଁ, ଆସ ଚାଷ କରିବା, କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀକି ଟିକେ ଡାକୁନାହାନ୍ତି।
ମୋ ସ୍ୱାମୀ?
ଆଜ୍ଞା।
ମୁଁ ପା ଅଛି, କହୁନୁ।
ହେ, ତମକୁ ନେଉରା ହେଉଛି, ହାତ ଯୋଡ଼ୁଛି, ତମେ ଟିକେ ଠିଆ ହୁଅ। ତମେ କାହିଁକି ମୋତେ ଡିଷ୍ଟର୍ବ କରୁଛ କହିଲ? ତମେ ଠିଆ ହୁଅ। ମ୍ୟାଡ଼ାମ, ତାଙ୍କ କଥା ଛାଡ଼, ସେ ବେକାରିଆ ଲୋକ ଛାଡ଼। ତମ ଆପଣ ସ୍ୱାମୀକି ଟିକେ ଡାକନ୍ତୁ।
ଏ ତୁ ଯାହାକୁ ନେଉରା ହଉଛୁ, ହାତ ଯୋଡୁଛୁ, ସେ ମେମ୍ବର ହଉଛି ମୁଁ।
ହଁ ସାର୍, ସିଏ ମୋ ସ୍ୱାମୀ।
ଶଳା, ମୁଁ ଭାବିଲି ଏ ତମ ଶ୍ୱଶୁର ନା। ଏ ଶଳା ମୋବାଇଲ ସେଟ୍ ନୂଆ ହେଲେ କ'ଣ ହବ, ତା ଚାର୍ଜର ପୁରୁଣା। ଶଳା, ମୁଁ ସେଇଥିପାଇଁ ଭାବୁଛି କି ଆପଣଙ୍କ ଧାନରୁ କାହିଁକି କେନ୍ଦା ବାହାରୁନି। ଏ ଶଳା ବଳଦ ତ ହଡ଼ା ତା ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ଶଳା ଟୋଟାଲ ଦାନ୍ତ ନାହିଁ, ଛଣ ପାକୁଳି କରି ଖାଉଛି। ସିଏ କ'ଣ ହଳ କରିବ, ଆପଣଙ୍କ କ୍ଷେତରେ ଫସଲ ହସିବ। ମ୍ୟାଡ଼ାମ, ଗୋଟେ କଥା କରିବେ, ମୁଁ କହି ମାନିବେ?
କ'ଣ ସାର୍ କୁହନ୍ତୁ।
ତୁରନ୍ତ ଏ ହଡ଼ାକୁ ଖୁଣ୍ଟୁରୁ ଫିଟେଇ ଦିଅନ୍ତୁ, ଅନାନି ଇଏ ବଡ଼ ବାଲିକୁଦା ବାଲିଗଣ୍ଡ ପଡ଼ିଆରେ କୋବି ଖାଉ, ସେଇ ଜାଗାରେ ଗୋଟେ ଦାମୁଡ଼ିଆ ଆଣିକି ବାନ୍ଧନ୍ତୁ, ନହେଲେ ଆପଣଙ୍କ କ୍ଷେତରେ ଫସଲ ହସି ପାରିବ ନାହିଁ। ଏଇଟା ହେଉଛି
ତାହେଲେ କୁହନ୍ତୁ ସାର୍, ଆମେ କ'ଣ କରିବୁ? କ'ଣ କଲେ ମୋ କୋଳ ପୁରିବ?
ଅଛି, ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ। ଆପଣଙ୍କୁ ଜଣକୁ ତ ନୁହଁ, ଦୁଇ ଜଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ମେଡ଼ିସିନ ଦର ଟିକେ ଚଢ଼ା ପଡ଼ିବ, ଆପଣ କିଣିପାରିବେ ନା?
କେତେ ସାର୍ କହୁନାହାନ୍ତି?
ସେ ମେଡ଼ିସିନର ଦାମ ପଡ଼ିଯିବ 11,791 ଟଙ୍କା 70 ପଇସା।
କେତେ କେତେ କେତେ?
ଆଜ୍ଞା।
11,000?
ମେଡ଼ିସିନ ସେଇଭଳିଆ।
ହଁ।
ମେଡ଼ିସିନ ସେଇଭଳିଆ।
ତୁ କ'ଣ ଟଙ୍କାଟାକୁ କ'ଣ ଚନ୍ଦ୍ରପୁର ପାନ ଭାବିଲି ନା କ'ଣ?
ନା ନା ନା, ଫଳପ୍ରଦ ମେଡ଼ିସିନ।
ବିମୁଦ୍ରାକରଣ ପରେ ମଣିଷ କି ଅବସ୍ଥା ପଡୁଛି ସେ କଥା ତୁ ଜାଣିନୁ ବୋଧେ। ଏଇ ଇଆଡ଼େ ଆଇଲ।
ହଁ।
ଏଟା ପକ୍କା ଟାଉଟର।
କ'ଣ ହେଲା? ତମେ କେମିତି ଜାଣିଲ?
ବସ୍ ଷ୍ଟାଣ୍ଡରେ ମା ବିକେ। ଆରେ ୟା ମେଡିସିନ ଯଦି କାମ କରୁଥାନ୍ତା, ଇଏ କାହିଁ କହୁଥାନ୍ତା ହଡ଼ାକୁ ଫିଟେଇ ଦିଅ, ଦାମୁଡ଼ିଆକୁ ବାନ୍ଧ? ତାମାନେ ମୁଁ ହଡ଼ା, ସିଏ ଦାମୁଡ଼ିଆ। ହଁ, ଆଉ ଦାମୁଡ଼ିଆକୁ ତ ବାନ୍ଧିବ, ତା ମେଡିସିନ କାହିଁ ଖାଇବ? ଆରେ ଦେଖ, ତମେ ଏମିତି ବହୁତ ସୁନ୍ଦର ଦେଖାଯାଉଛ, ଗର୍ଭଧାରଣ କଲେ ତମର ଗ୍ଲାମର ନଷ୍ଟ ହେଇଯିବ।
ମ୍ୟାଡ଼ାମ।
ହେଇଟି ମୁଁ ପଚାରୁଛି, ତମେ ପଇସା ଦବ ନା ମୋ ବୁଟୁ ଭାଇ ପାଖକୁ ଫୋନ କରିବି?
ରୁହ।
ଶୀଘ୍ର ଦିଅ, ରୁହ ନୁହଁ।
ମ୍ୟାଡ଼ାମ, ମୋ ହାତରେ ସମୟ ଖୁବ୍ କମ୍, ମୋର ଅଲଗା ପେସେଣ୍ଟ ଅଛନ୍ତି।
କ'ଣ କରିବ ମଣିଷ? ଏମର୍ଜେନ୍ସି ପିରିୟଡ଼ ବେଳେ ମହାତ୍ମା ଗାନ୍ଧୀକି ବାପ ବୋଲି କହିବୁ ଆଉ କ'ଣ? ଓ ବାବୁ, ଓ ଡାକ୍ତର ବାବୁ, ଏ ଯେତେ କହିଲ ଟିକେ ରେଟ୍ କମଉନ।
ଆଜ୍ଞା, ଦେଖନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା। ଟଙ୍କା କମେଇ ଦେବ, ଟଙ୍କା କମେଇ ଦେବ, ଟଙ୍କା କମେଇ ଦେଲେ ଫଳ କମିଯିବ।
ହଁ, ଫଳ କ'ଣ କମିବ?
ମାନେ ଯେଉଁ ଝିଅଟା ଜନ୍ମ ହେବ ସେ ଝିଅଠାରୁ ଟିକେ କମ୍ ହେବ, ଆଉ ଯଦି ପୁଅ ଜନ୍ମ ହେଲା ପୁଅଠାରୁ ଟିକେ କମ୍, ମାନେ ୟା ୟା।
ୟା ୟା ମାନେ କ'ଣ ଟ୍ରେନରେ ଯାଇକି ପଇସା?
ବାସ୍।
ହେଇଠି ତମେ ଆଗ ଦେଲ।
ମାଇଚିଆ ଛୁଆ ଜନ୍ମ ହବ। ନିଅ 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 ବାବୁ, ଦେଖ, ଯୋଉ 11,000 କହିଲ, ମୁଁ 10,000 ଦଉଛି ଯଦି, ବୁଝିଲ କି?
ହଁ ଦିଅ, ସେଠି ଚଳିବ ଚଳିବ ଚଳିବ, କିଛି କଥା ନାହିଁ। ଆପଣ ଆଜ୍ଞା ଆଜ୍ଞା
ଏ 500 ଟଙ୍କିଆ ବିଡ଼ା, ବୁଝିଲ? ହଉ, ଅଗଣା ରଖ, ସେ ଠିକ ଅଛି।
ଆଜ୍ଞା, ମୁଁ ଗଣିଦେବିନି ପଛରେ।
ଯଦି କାମ ଦେଲା ତ ମୁଁ ନେକ୍ସଟ ପଇସା ଦେବି, ଆଉ ଯଦି କାମ ନଦେଲା 3 ଡବଲ ମୁଁ ଆଦାୟ କରିନେବି, ତମେ ଯୋଉଠି ଥାଅ।
ଆଜ୍ଞା। ବାବୁ ବାବୁ, ଆପଣ ମୋ ବିଷୟରେ ଜାଣିନାହାନ୍ତି। ମୋ ମେଡ଼ିସିନ ଆଜି ପର୍ଯ୍ୟନ୍ତ କେଉଁଠି ଫେଲ୍ ମାରିନି, ଏଠି ଫେଲ୍ ମାରିବ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେ ଭରସା ମୋ ଉପରେ ଆପଣ ରଖନ୍ତୁ। ଆଜ୍ଞା, ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ମ୍ୟାଡ଼ାମଙ୍କର। ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ନୁହଁ, ସେ ଭୁଲ ହେଇଗଲା। ଏଇଟା ସେ ସୁର ବାବାଙ୍କ ତୈଳ।
ତମେ ଯୋଉଟା ଦେଖଉଥିଲ କ'ଣ କାଚ ବୋତଲରେ ଦେଖଉଥିଲ ନା କ'ଣ?
ନା ନା, ଏଇଟା ପା ସୁର ବାବାଙ୍କ ଚନ୍ଦା ନିବାରଣ ତୈଳ।
ଓହୋ,
ଏଇଆକୁ ମାଇଲେ ଚନ୍ଦା ମୁଣ୍ଡରେ ପୁନର୍ବାର ବାଳ ଉଠିବ।
ସେଟା ପଛରେ ଦେଖିବା, ଏଇଟା ଆଗେ କାମ ଦଉ।
ସେଇଟା ନା, ଆପଣ ତ ନାହିଁ, ଖପିରି ଉଡ଼ିଗଲାଣି ଆଉ।
ହଁ, ପଛରେ।
ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ମ୍ୟାଡ଼ାମଙ୍କର। ଖାଇସାରିଲା ପରେ ଶୋଇବା ପୂର୍ବରୁ ଗରମ ପାଣିରେ ଆପଣଙ୍କର 4 ବୁନ୍ଦା, ଖାଇସାରିଲା ପରେ ଶୋଇବା ପୂର୍ବରୁ ମ୍ୟାଡ଼ାମଙ୍କର ଥଣ୍ଡା ପାଣି 2 ବୁନ୍ଦା।
ରୁହ ରୁହ, ମୁଁ କାହିଁ ଗରମ ପାଣିରେ ଖାଇବି, ସିଏ କାହିଁ ଥଣ୍ଡା ପାଣିରେ ଖାଇବ?
ଆପଣଙ୍କର ଟିକେ ପାୱାର ଦରକାର। ଆଉ ମ୍ୟାଡ଼ାମଙ୍କର ଠିକ୍ ଅଛି।
ଓହୋ, ଏ ଯେ
ଏଇ ଅନୁସାରେ ମାନେ ଆପଣ ଏଇଟା କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ ମାସେ ଖାଆନ୍ତୁ।
ଇଏ କାମ ଦବ ତ? ଆଉ ଯଦି ନଦେଲା?
ବିଶ୍ୱାସ ରଖନ୍ତୁ, ମାସେ ଆପଣ କଣ୍ଟିନ୍ୟୁ ମେଡ଼ିସିନ ଖାଆନ୍ତୁ। ମୁଁ ଠିକ୍ ମାସକ ପରେ ଆସିବି। ଯଦି ଦେଖିବି କିଛି ଲକ୍ଷଣ ଦେଖା ନଗଲା, ତାହେଲେ ମୋତେ ଏଠି ନିଜେ ରହି ଜମିଟାକୁ ପୁରା ୟା ୟା କରିଦେବାକୁ ହବ।
ଝିଲି ଛାଡ଼ିଗଲା ମତେ ଲୋ, ମେଲି ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। ଝିଲି ଛାଡ଼ିଗଲା ମତେ ଲୋ, ମେଲି ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। ନୀତି ବାଳସ ପକ୍କା ମତେ ବୋଲେ ସିନେମା ଦେଖା, ନୀତି ବାଳସ ପକ୍କା ମତେ ବୋଲେ ସିନେମା ଦେଖା। ସାରିଦେଲୁ ମୋର ଟଙ୍କାର ଗୋରି, ସାରିଦେଲୁ ମୋର ଟଙ୍କା। ଭଲରେ ଭଲରେ ହେଇଟି, ଭଲରେ ଭଲରେ ରାଜି ନହେଲେ ତୁ ମୋ କଥାରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ହେଇଟି ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ହେଇଟି ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ବେଳ ଭଲ ମୋର, ଇଏ ପ୍ଲାଷ୍ଟିକ ବୋତଲ ଧରିକି ବୁଲୁଛି। ଯଦି କାଚ ବୋତଲ ଧରିଥାନ୍ତା, ଏଇଠି ଭାଙ୍ଗିକି ଛିନଛତ୍ର କରିଦେଇଥାନ୍ତା। ଟିପି, ଏ ଟିପି, ଆଚ୍ଛା ଗଲାଣି ବା।
ହେଇଠି ଆମର ପିଲା ଛୁଆ ହବ।
ଏଇଠି ସଫା ରାସ୍ତାରେ ହମ୍ସ ଉଠିବ।
ହେଇଠି ବା, ସେ ମତେ ବୋଉ ଡାକିବ।
ମତେ ବାପା ଡାକିବ।
ଗୁଲୁରୁ ଗୁଲୁରୁ।
କୁଲୁରୁ କୁଲୁରୁ।
ଗୁଲୁରୁ ଗୁଲୁରୁ।
କୁଲୁରୁ କୁଲୁରୁ। ଏ ଟିପି, ଚାଲୁନ ଖାଇସାରିକି ମୋର ଗରମ ପାଣିରେ 4 ବୁନ୍ଦା, ତମର ଥଣ୍ଡା ପାଣିରେ 2 ବୁନ୍ଦା।
କଣ? ହଁ।
ତମର ଏଇ ନା ଏଇ ନା ଏଇ ନା ଏଇ।
ହେଇଠି କଣ ଏଇଟା ତମର, ଏଇଟା ମୋର, ଏମିତି ହଉଛ?
ଆରେ ଆରେ, ୟା ଭିତରୁ ତମର କୋଉଟା ମୋର କୋଉଟା ଲେଖା କିଛି ନାହିଁ।
ମାନେ ହେଇଠି ମୁଁ କିଛି ଶୁଣିବିନି, ଶୀଘ୍ର ଭିତରୁ ଚାଲ, ଖାଇକି ମେଡିସିନ ଖାଇବା। କହିଲେ କହିଲେ ତମର କୋଉଟା ମୋର କୋଉଟା, ଶୀଘ୍ର ଆସ।
ହେସ୍, ଟଙ୍କା ଦେଲା ବେଳେ ମୁଁ ଅନ୍ୟମନସ୍କ ହେଇଗନି ଓ ଗୋଟିଏ ହାତରେ ଧୋଇନି, ଲେଖା କିଛି ନାହିଁ। ରେ, ୟା ଭିତରୁ ତାର କୋଉଟା ମୋର କୋଉଟା? ଯଦି ଏପଟ ସେପଟ ହେଇଯିବ ତାହେଲେ ପିଲା କିଏ ଜନ୍ମ କରିବ?